ଆମେରିକା ବୁଫାଲୋ ସୁପରମାର୍କେଟରେ ଗୁଳିକାଣ୍ଡ। ଏହି ଘଟଣାରେ 10 ଜଣଙ୍କର ଜୀବନ ଯାଇଛି। ଘଟଣାର ସନ୍ଦିଗ୍ଧକୁ ଗିରଫ କରାଯାଇଛି। ସାମରିକ ପୋଷାକରେ କିଛି ସଶସ୍ତ୍ର ଧରି ଆସିଥିଲା ସନ୍ଦିଗ୍ଧ, ଆଉ ଗୁଳିକାଣ୍ଡ ଘଟାଇ ସେଠାରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ FBI ବଜାରରେ ହୋଇଥିବା ଏହି ହିଂସାତ୍ମକ ଘଟଣାକୁ ଘୃଣ୍ୟ ଅପରାଧ କହିବା ସହ ଏହା ହିଂସାତ୍ମକ ଉଗ୍ରବାଦକୁ ଇଙ୍ଗିତ କରୁଥିବା କହିଛନ୍ତି ଆଇନ ଶୃଙ୍ଖଳା ଅଧିକାରୀ। ଘଟଣା ଘଟାଇଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଥିବାର ସିସିଟିଭିରେ କଏଦ ହୋଇଛି। ପ୍ରଥମେ ବନ୍ଧୁକଧାରୀ ଦୋକାନ ବାହାରେ ଚାରି ଜଣଙ୍କ ଉପରକୁ ଗୁଳି ଚଳାଇଥିଲା, ଯେଉଁଥିରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ଷ୍ଟୋର ଭିତରେ ଥିବା ସିକ୍ୟୁରିଟି ଗାର୍ଡ ବନ୍ଧୁକଧାରୀଙ୍କ ଉପରକୁ ଗୁଳି ଚଳାଇବାକୁ ଆରମ୍ଭ କଲେ, କିନ୍ତୁ ଗୁଳି ବୁଲେଟ୍ ପ୍ରୁଫ୍ ଭେଷ୍ଟରେ ମାଡ଼ ହେବାରୁ ଏହା କୌଣସି ପ୍ରଭାବ ପକାଇନଥିଲା। ଆଉ ତାପରେ ସନ୍ଦିଗ୍ଧ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲା। ଏହି ଘଟଣା ପରେ ସିଟି ପୋଲିସ କମିଶନର ଜୋସେଫ ଗ୍ରାମାଗଲିଆ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଭଳି କାଣ୍ଡ ଘଟାଇଥିବା ସନ୍ଦିଗ୍ଧର ପରିଚୟ ମିଳିବା ସହ ସେ ବଫାଲୋଠାରୁ ପାଖାପାଖି 200 ମାଇଲ ଦୂରରେ ଥିବା ଦକ୍ଷିଣ ପୂର୍ବ ନ୍ୟୁୟର୍କ ରାଜ୍ୟ ସମୁଦାୟ କୋକଲିନ୍ର ପେଟନ ଗେଣ୍ଡ୍ରୋନ୍ ବୋଲି ସୂଚନା ଦେଇଛି police. Bureau report, Odisha Bhaskar.